ସରକାର ବିଭିନ୍ନ ଜାଗାକୁ ପଇସା ଦେଇଥାନ୍ତି, କାରଣ ସେ ଜାଗାର ଉନ୍ନତି ପାଇଁ। ହେଲେ ତାହା ଓଲଟା ଦେଖିବାକୁ ମିଳିଛି। ପଇସା ତ ଆସିଲା, ତାହା କାମରେ ବି ଲାଗିଲା, ହେଲେ ତାହା ବର୍ତ୍ତମାନ ମାଟିରେ ମିଶିବାକୁ ଲାଗିଲାଣି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର। କରଞ୍ଜିଆ ଏନ୍ଏସି ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ ଏହି ଯୋଜନା ହୋଇଥିଲା। ସେଥିପାଇଁ ଏନ୍ଏସି ତରଫରୁ ଏହା ସୁନ୍ଦର ପଦକ୍ଷେପ ଥିଲା। ତେଣୁ ଏପରି ଛୋଟ ଛୋଟ ଦୋକାନ ତିଆରି କରାଯାଇଥିଲା। ଏଥିରେ ବହୁତ ପଇସା ଲାଗିଥିଲା। ହେଲେ ଯାହା ପାଇଁ ଏହା ତିଆରି ହୋଇଥିଲା, ସେମାନେ ଏହାକୁ ପାଇପାରୁନାହାନ୍ତି। ହେଲେ ତାହା ବର୍ତ୍ତମାନ ଏମିତି ପଡ଼ି ପଡ଼ି ପୁରା ନଷ୍ଟ ହେବାରେ ଲାଗିଲାଣି। ଏଠୁ ପ୍ରଶ୍ନ ଉଠେ ଯେ କ'ଣ ପାଇଁ ତାହା ଲୋକମାନଙ୍କୁ ଦିଆଯାଉନି? ଏହାର କାରଣ କ'ଣ? ଏହା କ'ଣ ଏମିତି ପଡ଼ି ରହିବ ନା ସରକାରଙ୍କ ପଇସା ମାଟିରେ ମିଶିଯିବ? ତେବେ ଏହି ଘଟଣା ପ୍ରତି ଆମର ନଜର ରହିବ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।